ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅନ୍ତର୍ଗତ ଜରଙ୍ଗଲୋଇ ଗାଁ ନିକଟ ଏ9 ଢ଼ାବା ସମ୍ମୁଖ ରାଜ୍ୟ ରାଜପଥ 10 ପାର୍ଶ୍ୱରେ ଛଅଟି ଟ୍ରକ୍ରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଡିଜେଲ ଚୋରି କରି ନେଇଥିବା ଓ ଜଣେ ଡ୍ରାଇଭରକୁ ଭୁଜାଲି ଓ ଠେଙ୍ଗାରେ ମାରିବାକୁ ଧମକ ଦେଇଥିବା ସ୍ଥାନୀୟ ଡ୍ରାଇଭର ସଂଘ କର୍ମକର୍ତ୍ତାଙ୍କଠାରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ, ବୁଧବାର ରାତିରେ ଢ଼ାବା ନିକଟ ରାଜ୍ୟ ରାଜପଥ 10 ପାର୍ଶ୍ୱରେ ଟ୍ରକ୍ ରଖି ଡ୍ରାଇଭରମାନେ ସେ ଟ୍ରକ୍ ଭିତରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ପାଞ୍ଚଟି ଟ୍ରକ୍ରୁ ଡିଜେଲ କାଢ଼ି ନେଇଥିଲେ। ରାଜଗାଙ୍ଗପୁରରୁ ଟ୍ରକ୍ ନମ୍ବର OD 16 E 5193ରେ ସିମେଣ୍ଟ ନେଇ ବୌଦ୍ଧକୁ ଯାଉଥିବା ଡ୍ରାଇଭର ଗୌତମ ମାଝୀଙ୍କଠାରୁ ପ୍ରକାଶ, ରାତି 12ଟା 50 ମିନିଟ୍ ସମୟରେ ଢ଼ାବା ନିକଟ ରାଜପଥ ପାର୍ଶ୍ୱରେ ଟ୍ରକ୍ ଲଗାଇ ଟ୍ରକ୍ ଭିତରେ ଶୋଇଥିଲେ। ରାତି 2ଟାରେ ନିଦ ଭାଙ୍ଗିବାରୁ ଦେଖିଲେ ସମ୍ମୁଖରେ ଥିବା ଟ୍ରକ୍ରୁ ଦୁର୍ବୃତ୍ତମାନେ ଡିଜେଲ କାଢ଼ି ନେଉଛନ୍ତି। ଏହି ସମୟରେ କେତେକ କଳା ଗେଙ୍ଗି ପିନ୍ଧିଥିବା ଯୁବକ ତାଙ୍କ ପାଖକୁ ଆସି ଭୁଜାଲି, ରଡ୍ ଓ ଠେଙ୍ଗା ଦେଖି ପାଟି କଲେ, ମାରିଦେବାକୁ ଧମକ ଦେଇଥିଲେ। ଗୌତମ ଭୟରେ ଟ୍ରକ୍ ନେଇ କିଛି କିଲୋମିଟର ଦୂରକୁ ଯାଇ ଅଟକାଇଥିଲେ ଓ 100 ନମ୍ବରରେ ଫୋନ୍ କରିଥିଲେ। ଏହାପରେ ପିସିଆର୍ ନମ୍ବରରେ ଫୋନ୍ କରି ଜଣାଇଥିଲେ। ଭୋର 4ଟା 30ରେ ତଳସରା ଥାନାର ପେଟ୍ରୋଲିଂ କରୁଥିବା ପୋଲିସ ଘଟଣାସ୍ଥଳକୁ ଆସିଥିଲେ। ରାତି ପ୍ରାୟ 12:30ରୁ 4ଟା ପର୍ଯ୍ୟନ୍ତ 8ରୁ 10 ଜଣ ଯୁବକ ରାଜପଥର ଉଭୟ ପାର୍ଶ୍ୱରେ ରଖାଯାଇଥିବା ଛଅଟି ଟ୍ରକ୍ରୁ ଡିଜେଲ ଚୋରି କରି ନେଇଥିଲେ। ଗୌତମ ଶୋଇଥିବା ବେଳେ ତାଙ୍କ ଟ୍ରକ୍ରୁ 110 ଲିଟର ଡିଜେଲ ଦୁର୍ବୃତ୍ତମାନେ ନେଇଯାଇଥିଲେ।
ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ, ମୁଇଁ ଜରଙ୍ଗଲେ ପଞ୍ଚାୟତର ଆଡ଼ମିନ୍ ଅଶୋକ ନାୟକ। ଇଟା କାଲ ରାତି ଆମର ଜରଙ୍ଗଲେ ଏରିଆରେ ଡିଜେଲ ଚୋରି ହେଇଛେ। ଏଇଟା ସବୁ ଡ୍ରାଇଭର ଭାଇଗିରା ଅଛନ୍। ଭାଇମାନେ, କେନ୍ତା କେନ୍ତା ହେଲା ଟିକେ କୁହ।
ରାତିକା ଆଜ୍ଞା 8-10 ଜଣ ପିଲାଗିରା ଥିଲେ ଯେ ଦୁଇ ରୋଡ଼ରେ ଦୁଇ ଡିଭାଇଡ଼ ପାଞ୍ଚ ପାଞ୍ଚ ପିଲା ଥିଲେ। ସାମାନ ଉମାନ ଧରିକିରି ପିଲାଗିରା ଡ୍ରାଇଭର ଗିରାକେ ଯେ ଦେଖି ପକାଲା ତାକୁ ଚମକେଇ ଦେ, ଯେ ଶୋଉଥିଲା ତାକେ ତ କହିବାର ନି ନ, ତ ଡାଇରେକ୍ଟ ଚୋରି କରି ପଲାଲା। ଯେ ଦେଖୁଥିଲା ତାକେ ଚମକେଇକିରି ସାମାନ ଉମାନ ସଟେଇକିରି ଚମକାଲା, ଏବେ ଭାଗ ନେ ତ ମାରିଦେବି। ତେଲ ସବକର ଗାଡ଼ିର 6-7 ଗାଡ଼ିର ତେଲ ଚୋରି ହେଇଛେ। ଯେ ଡ୍ରାଇଭର ଭାଇ ମନେ ଅଛନ୍, ଟିକେ କହିଦେବେ କିଛିଟା ବୋଲିଏ।
10 आदमी था। हम लोग को डरा धमका के और तेल चुरा रहा था हम लोग का।
ओपन लाइट में चोरी कर रहा था बोलिए।
पूरा ओपन लाइट में चोरी कर रहा था।
यही बात है। और सबको तो देखा के चोरी कर रहा।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।